ଜଙ୍ଗଲରେ ବହୁତ ବଡ଼ ଝଡ଼ ତୋଫାନ ଆସିଥିଲା। ଆଉ ସେଇ ଝଡ଼ ତୋଫାନରେ ଲୁସି ପାରାର ଘର ତ ଭାଙ୍ଗି ଯାଇଥିଲା। ତା ଘର ଭାଙ୍ଗି ଯାଇଥିବାରୁ ସେ ଡରି ଯାଇକି ଗୋଟେ ଗଛ ଉପରେ ବସିଥିଲା।
ହେ ଭଗବାନ, ମୋ ସ୍ୱାମୀକି ତମେ ଜଲ୍ଦି ଫେରେଇ ଆଣ। ମୋ ଘର ତ ଭାଙ୍ଗିଗଲା, ମୁଁ ଏବେ କ'ଣ କରିବି?
ଠିକ୍ ଏତିକି ବେଳେ ପୁଣି ଥରେ ଝଡ଼ ତୋଫାନ ହବାକୁ ଲାଗିଲା। ଆଉ ଠିକ୍ ଏଇ ଟାଇମରେ ଲୁସି ପାରାର ପେଟରେ ଯନ୍ତ୍ରଣା ହବାକୁ ଲାଗିଲା।
ମୋତେ ଲାଗୁଛି ମୋ ଅଣ୍ଡା ଦବାର ସମୟ ଆସିଗଲା। ମୁଁ ଏବେ କ'ଣ କରିବି? ଯାଉଛି ଟିକି ଚଢ଼େଇ ଘରକୁ ଯିବି।
ଏମିତି କହି ଲୁସି ପାରା ଟିକି ଚଢ଼େଇ ଘରକୁ ଉଡ଼ିଯାଏ। ହେଲେ ଟିକି ଚଢ଼େଇର ଘର ତ ତାଲା ପଡ଼ିଥାଏ। ସେଇଠୁ ତାପରେ ସେ ଯାଇ ତା ପଡ଼ୋଶୀ କାଳୁ କାଉ ଘରକୁ ଚାଲିଯାଏ।
କାଳୁ ଭାଇ, ଟିକି ଚଢ଼େଇ କୁଆଡ଼େ ଯାଇଛି ତମେ ଜାଣିଛ କି? ନା ନା, ଆମେ ଜାଣିନୁ ସିଏ କୁଆଡ଼େ ଯାଇଛି। ହେଲେ ତୋର ଟିକି ପାଖେ କ'ଣ କାମ ଥିଲା? ସୁନ୍ଦରୀ ଦିଦି, ତମେ ଜାଣିଛ ମୁଁ ଏବେ ଗର୍ଭବତୀ ଅଛି ଆଉ ମୋର ଅଣ୍ଡା ଦବାର ସମୟ ହେଇଗଲାଣି। ମୁଁ ଟିକି ଘରକୁ ଆସିଥିଲି। ଝଡ଼ ତୋଫାନରେ ମୋ ଘର ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ଟିକି ପାଖକୁ ଆସିଥିଲି। ହେଲେ ଦେଖିଲା ବେଳକୁ ଟିକି ଘର ତାଲା ପଡ଼ିଛି। କେଜାଣି ମୋ ସ୍ୱାମୀ କେତେବେଳେ ଆସିବେ। ମୁଁ ବହୁତ କଷ୍ଟରେ ଉଡ଼ି ଉଡ଼ି ଟିକି ପାଖକୁ ଆସିଥିଲି, ହେଲେ ଟିକି ଘର ତ ତାଲା ମରା ହେଇଛି। ମୋତେ ଟିକିଏ ତମ ଘରେ ଆଶ୍ରୟ ଦିଅ। ନା ନା, ଆମ ଘର କମଜୋର ଅଛି, ସେଥିରେ ପୁଣି ତୁ ଗୋଟେ ମୋଟିଟା, ସେଥିରେ ତୁ ଅଣ୍ଡା ଦବୁ, ଆମ ଘର ସମ୍ଭାଳି ନପାରି ଆମ ଘର ଭାଙ୍ଗିଯିବ। ତୁ ଯା ଆଉ କୁଆଡ଼େ।
ଏମିତି କହି ସୁନ୍ଦରୀ କାଉ ତା ଘରର ଝରକାକୁ ବନ୍ଦ କରିଦିଏ। ବିଚାରୀ ଲୁସି ପାରା ଗୋଟେ ଗଛ କୋରଡ଼ରେ ଯାଇକି ବସେ। ସିଏ ସେଇଠି ଚାରୋଟି ଅଣ୍ଡା ଦିଏ।
ଆରେ, ଏବେ ତ ବର୍ଷା ଛାଡ଼ିଗଲାଣି। ମୁଁ ଯାଏ, ମୋ ସ୍ୱାମୀ ପାଖକୁ ଯାଏ। ମୋ ସ୍ୱାମୀ ମୋତେ ଖୋଜୁଥିବେ।
ଏମିତି କହି ଲୁସି ପାରା ତା ଅଣ୍ଡାରାଙ୍କୁ ସେ କୋରଡ଼ ଭିତରେ ରଖିଦେଇ ବାହାରକୁ ଚାଲିଆସେ। ଲୁସି ପାରାକୁ ତ ଗୋଟେ ଦୁଷ୍ଟ ଚିଲ ଦେଖିଦିଏ ଆଉ ତା ପଛେ ପଛେ ଯାଏ।
ଆରେ ବାଃ, ଏଇ ପାରା ତ ବହୁତ ମୋଟି ଦେଖାଯାଉଛି। ଆ ମାଂସ ତ ବହୁତ ନରମ ହେଇଥିବ ଆଉ ବହୁତ ସ୍ୱାଦିଷ୍ଟ ବି ହେଇଥିବ। ୟାକୁ ଖାଇକି ତ ମଜା ଆସିଯିବ।
ଏମିତି କହି ସେ ଦୁଷ୍ଟ ଚିଲ ଜଲ୍ଦି ଜଲ୍ଦି ଉଡ଼ିଯାଏ ଆଉ ଲୁସି ପାରାକୁ ଧରି ନିଏ ଆଉ ତାକୁ ଖାଇଦିଏ। ଏତିକି ବେଳେ ବବଲୁ ପାରା ବର୍ଷା ଛାଡ଼ିବା ଯେହେତୁ ଘରକୁ ଫେରି ଆସେ। ଆସି ଦେଖେ ତ ତା ଘର ଭାଙ୍ଗି ଯାଇଛି।
ଆରେ, ମୁଁ ଏ କ'ଣ ଦେଖୁଛି? ମୋ ଘର ତ ଭାଙ୍ଗି ଯାଇଛି, ହେଲେ ଲୁସି ପାରା କୁଆଡ଼େ ଗଲା? ମୋ ସ୍ତ୍ରୀ ତ ଗର୍ଭବତୀ ଥିଲେ, ମୁଁ ତାକୁ ଏବେ କୋଉଠୁ ପାଇବି?
ଏମିତି କହି ବବଲୁ ପାରା ଟିକି ଘର ଆଡ଼େ ଯାଏ।
ଟିକି, ଟିକି, ଲୁସି ପାରା ତୋ ଘରକୁ ଆସିଥିଲା କି?
ନାଇଁ ତ ପାରା ଭାଇ, ହେଲେ ତମେ କାନ୍ଦୁଛ କାହିଁକି? କ'ଣ ହେଇଛି?
ଟିକି, ମୁଁ ଦାନା ଆଣିବା ପାଇଁ ଆରପଟ ଜଙ୍ଗଲକୁ ଯାଇଥିଲି। ଏ ଝଡ଼ି ତୋଫାନ ଯୋଗୁଁ ମୁଁ ଫସି ଯାଇଥିଲି। ଆଉ ଏବେ ବର୍ଷା ଛାଡ଼ିବା ଯେହେତୁ ମୁଁ ଆସି ଦେଖେ ତ ମୋ ଘର ଭାଙ୍ଗି ଯାଇଛି ଆଉ ଲୁସି ପାରା ବି ନାହାନ୍ତି। ସେ ତ ଗର୍ଭବତୀ ଥିଲା, କେଜାଣି ସେ ଏବେ କୋଉଠି ଥିବ, କୋଉ ଅବସ୍ଥାରେ ଥିବ। ମତେ ତ ବହୁତ ଚିନ୍ତା ଲାଗୁଛି।
ପାରା ଭାଇ, ତମେ ଚିନ୍ତା କରନି, ଚାଲ ଆମେ ଦିଜଣ ମିଶି ଲୁସି ପାରାକୁ ଖୋଜିବା। ମୁଁ ତ କାଲି ମୋ ମା ଘରକୁ ପଳେଇଥିଲି, ନହେଲେ ମୁଁ ତ ମୋ ଘରେ ରଖିଦେଇଥାନ୍ତି।
ଟିକି ଚଢ଼େଇ ଆଉ ବବଲୁ ପାରା ଲୁସି ପାରାକୁ ସବୁଆଡ଼େ ଖୋଜି ବୁଲନ୍ତି, ହେଲେ କୋଉଠି ପାଆନ୍ତିନି। ଜଙ୍ଗଲ ସାରା ଏଇ କଥା ପ୍ରଚାର ହେଇଯାଏ।
ଆରେ, କ'ଣ ହେଇଛି? ଜଙ୍ଗଲର ଚଢ଼େଇମାନେ ଏମିତି ସବୁ ଚାହୁଁଛନ୍ତି କାହିଁକି? କାଳୁ ଭାଇ, ଲୁସି ପାରା କୁଆଡ଼େ ଚାଲି ଯାଇଛି?
ବବୁଲୁ ପାରା ତ ଖାଲି କାନ୍ଦୁଛି। ତାଙ୍କ ଘର ବି ଏଇ ବର୍ଷା ତୋଫାନରେ ଭାଙ୍ଗି ଯାଇଛି। ଲୁସି ପାରା ତ ଗର୍ଭବତୀ ଥିଲା, କୁଆଡ଼େ ଗଲା କେଜାଣି, ତାକୁ କେହି ପାଉନାହାନ୍ତି।
ମିଟୁ, ଚାଲ ଆମେ ଘରକୁ ଯିବା। ଆମ ଝିଅ ସିଆଡ଼େ ଘରେ ଏକୁଟିଆ ଅଛି।
ଏମିତି କହି ମିଟୁ ଶୁଆ ଆଉ ତା ସ୍ତ୍ରୀ ସେଠାରୁ ଚାଲିଯାଆନ୍ତି। ଏତିକି ବେଳେ ସୁନ୍ଦରୀ କାଉ ଆଉ କାଳୁ କାଉ କଥା ହୁଅନ୍ତି।
ସୁନ୍ଦରୀ କାଉ, ବବୁଲୁ ପାରା ତ ବହୁତ ରାଗି। ସେ ଯଦି ଜାଣିବ ଲୁସି ପାରା ଆମ ଘରକୁ ସାହାଯ୍ୟ ମାଗିବାକୁ ଆସିଥିଲା ଆଉ ତମେ ତାକୁ ସେଠାରୁ ମନା କରିଦେଲ, ସେ ତ ଏକଥା ଜାଣିଲେ ରାଗିଯିବ।
ନା ନା କାଳୁ କାଉ, ତମେ ଏ ବିଷୟରେ କାହାକୁ କିଛି କହିବନି। ଆମେ ଏ ବିଷୟରେ କିଛି ଜାଣିନେ, ଏ ବିଷୟରେ କିଛି ଜାଣିନେ। ଚାଲ ଆମେ ବବୁଲୁ ପାରା ପାଖକୁ ଯିବା। ବବୁଲୁ ପାରା ତ ଟିକି ଚଢ଼େଇ ଘରେ ଅଛି।
ଏମିତି କହି କାଳି କାଉ ଆଉ ସୁନ୍ଦରୀ କାଉ ଟିକି ଚଢ଼େଇ ଘରକୁ ଯାଆନ୍ତି। ବବୁଲୁ ପାରା ତ କାନ୍ଦି କାନ୍ଦି ଆଖିକି ପୁରା ଲାଲ କରିଦେଇଥାଏ।
ଆରେ, ଲୁସି ପାରା ଯଦି ଏତେ ପ୍ରୋବ୍ଲେମରେ ଥିଲା, ସିଏ କ'ଣ ଆମ ଘରକୁ ଆସିଥିଲେ ରହିନଥାନ୍ତା? ଆମେ କ'ଣ ତାକୁ ତଡ଼ି ଦଉଥିଲୁ?
ମୁଁ ତ ଲୁସିକି ମୋ ଭଉଣୀ ବୋଲି ଭାବେ, ସିଏ ହୁଏତ ବୋଧେ ମତେ ପର ବୋଲି ଭାବୁଛି।
ଏମିତି ସୁନ୍ଦରୀ କାଉ ଆଉ କାଳୁ କାଉ ମିଛି ମିଛିକା କାନ୍ଦିବାରେ ଲାଗନ୍ତି। ବିଚାରୀ ବବୁଲୁ ପାରା କ'ଣ ଜାଣିଛି ତା ସ୍ତ୍ରୀ ଆଉ ଏ ଦୁନିଆରେ ନାହିଁ ବୋଲି। ଏମିତି ଦେଖୁ ଦେଖୁ କିଛି ଦିନ ବିତି ଯାଇଥାଏ। ଏମିତି ଦେଖୁ ଦେଖୁ କିଛି ଦିନ ବିତିଯାଏ। ସେ ଗଛ କୋରଡ଼ରେ ଥିବା ଅଣ୍ଡା ଗୁଡ଼ାକ ଫୁଟିଯାଇ ଛୁଆ ବାହାରି ଯାଆନ୍ତି। ସେଇ ଛୁଆମାନେ ଭାବନ୍ତି କି ସେଇଟା ହେଉଛି ତାଙ୍କ ଘର। ଆରେ, ଆମ ପାଖରେ ତ କେହି ନାହାନ୍ତି। ଆମେ ଚାରି ଭାଇ ତ ପୁରା ଏକୁଟିଆ ଅଛେ।
ଆମ ବାପା ମା ତ କେହି ନାହାନ୍ତି। ଆଜିଠାରୁ ଇଏ ହେଉଛି ଆମ ଘର। ମତେ ତ ଭାରି ଭୋକ ଲାଗିଲାଣି।
ଏମିତି କହି ସେ ଛୁଆମାନେ ଜୋରସେ ଚିଁ ଚିଁ କରନ୍ତି। ଦୂରରେ ଥାଉ ସୁନ୍ଦରୀ କାଉ ଆଉ କାଳୁ କାଉ ଦାନା ଏକାଠି କରୁଥାନ୍ତି। ଏତିକି ବେଳେ ସୁନ୍ଦରୀ କାଉ କାନକୁ ଚିଁ ଚିଁ ଶବ୍ଦ ଶୁଣାଯାଏ।
କାଳୁ କାଉ, ମତେ ଲାଗୁଛି କୋଉଠି ଛୋଟ ଛୋଟ ଚଢ଼େଇ ଗୁଡ଼ାକ ଅଛନ୍ତି। ଦେଖୁନ କେମିତି ଚିଁ ଚିଁ ଶବ୍ଦ ଶୁଭାଯାଉଛି।
ଶବ୍ଦ ତ ଏଇ ଗଛ ପାଖରୁ ଆସୁଛି। ଚାଲ ଆମେ ସେଇ ଗଛ ପାଖକୁ ଯିବା।
ତାପରେ ସୁନ୍ଦରୀ ଆଉ କାଳୁ ସେ ଗଛ ପାଖକୁ ଯାଆନ୍ତି। ସେମାନେ ସେ ଗଛ ପାଖକୁ ଯାଇ ସବୁଆଡ଼େ ଦେଖନ୍ତି। ଆଉ ସେ ଗଛ କୋରଡ଼ରେ ଥିବା ପାରା ଛୁଆମାନେ ସୁନ୍ଦରୀ କାଉ କାଳୁ କାଉକୁ ଦେଖିଦିଅନ୍ତି।
ସୁନ୍ଦରୀ କାଉ, ୟା ଭିତରେ ତ ଛୁଆ ଅଛନ୍ତି। ଗୋଟେ ନୁହଁ, ସେ ପୁଣି ଚାରିଟା ଛୁଆ।
କାଳୁ, ଏମାନେ ତ ହେଉଛନ୍ତି ପାରାମାନଙ୍କ ଛୁଆ। ହେଲେ ୟାଙ୍କ ମା କାଇଁ? ୟାଙ୍କ ମା କୁଆଡ଼େ ଯାଇଛି? ଅଙ୍କଲ, ଆମର ବାପା ମା କେହି ନାହାନ୍ତି। ତମେ ଆମକୁ କିଛି ଖାଇବାକୁ ଦିଅ, ଆମକୁ ଭାରି ଭୋକ ଲାଗୁଛି।
ଆରେ ଯା ଯା, ତମେ ଜମା ଆମ ଦାନା ଉପରେ ଆଖି ପକାଅନି।
କାଳୁ କାଉ, ମତେ ତ ଲାଗୁଛି ଏମାନେ ହେଉଛନ୍ତି ସବୁ ଲୁସିର ଛୁଆ। ପୁରାପୁରି ସେ ବବୁଲୁ ପାରା ଭଳି ଦେଖାଯାଉଛନ୍ତି। ଆଉ ତୁମେ ବିନା ଛୁଆଙ୍କୁ ଦାନା ଦେବାକୁ ମନା କରୁଛ। ନିଅ ଛୁଆମାନେ, ଏଇ ଦାନା ଖାଇଦିଅ।
ଆରେ ସୁନ୍ଦରୀ କାଉ, ତୁମ ଭିତରେ ଏତେ ଦୟା ଭାବନା କୁଆଡ଼ୁ ଆସିଲା?
କାଳୁ କାଉ, ମତେ ଲୁସି ପାରା କଥା ଭାବି ଭାରି ଦୁଃଖ ଲାଗୁଛି। ମୁଁ ଯଦି ତାକୁ ସେଇଦିନ ଆମ ଘର ଭିତରକୁ ନେଇ ଯାଇଥାନ୍ତି, ସିଏ ତାହେଲେ ଆଜି ଆମ ପାଖେ ଥାନ୍ତା। ବିଚାରା ବବୁଲୁ ପାରା ବି କାନ୍ଦି କାନ୍ଦି ପୁରା ବେହାଲ ହେଇଯାଉଛି।
ହଁ ସୁନ୍ଦରୀ କାଉ, ତମେ ଠିକ କଥା କହୁଛ। ଗୋଟିଏ ଝଡ଼ ରାତିରେ ସିଏ ତା ସ୍ତ୍ରୀ ଆଉ ପିଲାମାନଙ୍କୁ ହରେଇଛି।
କାଳୁ କାଉ, ଏ ଛୁଆ ଯାହାର ବି ହୁଅନ୍ତୁ, ହେଲେ ଗୋଟେ କଥା ତ ଠିକ୍ ହେଇଯାଇଛି କି।
କିନ୍ତୁ ଏମାନଙ୍କୁ ପାଳିବାକୁ କେହି ବି ନାହାନ୍ତି। ଆମେ ଗୋଟେ କାମ କରିବା, ଏ ଛୁଆମାନଙ୍କୁ ନେଇକି ସେ ବବଲୁ ପାରାକୁ ଦେଇଦବା, ସେ ଭାରି ଖୁସି ହେଇଯିବ।
ହଁ ସୁନ୍ଦରୀ କାଉ, ତମେ ଠିକ କଥା କହୁଛ। ଚାଲ ଆମେ ଯାଇ ବବୁଲୁ ପାରାକୁ ଏଠାକୁ ଡାକିକି ଆଣିବା।
ଏମିତି କହି ସୁନ୍ଦରୀ ଆଉ କାଳୁ ବବଲୁ ପାଖକୁ ଉଡ଼ିଯାଆନ୍ତି। ସୁନ୍ଦରୀ କାଉ ଆଉ କାଳୁ କାଉ ବବଲୁ ପାରାକୁ ସବୁ କଥା କହିଦିଅନ୍ତି।
ସତରେ ସତରେ କ'ଣ ମୋର ଚାରିଟି ଛୁଆ ଅଛନ୍ତି? ସତରେ କ'ଣ ସେମାନେ ବଞ୍ଚିଛନ୍ତି? ହଁ ପାରା ଭାଇ, ସେମାନେ ହେଉଛନ୍ତି ତମ ଛୁଆ, ସେ ବଞ୍ଚିଛନ୍ତି।
ବବୁଲୁ ଭାଇ, ତମେ ନିଅ, ଏଇ ସରବତଟା ଟିକେ ପିଇଦିଅ, ତାପରେ ଆମେ ଛୁଆମାନଙ୍କ ପାଖକୁ ଯିବା।
ଟିକି, ସରବତ ମୁଁ ଆସିକି ପରେ ପିଇଦେବି। ମୋତେ ଏବେ ମୋ ଛୁଆମାନଙ୍କ ପାଖକୁ ଯିବାର ଅଛି। ମୋତେ ଲାଗୁଛି ମୋ ଲୁସି ବି ସେଇଠି ଥିବ।
ଏମିତି କହି ସେମାନେ ସେ ଛୁଆମାନଙ୍କ ପାଖକୁ ଉଡ଼ିଯାଆନ୍ତି। ସେଇ ଦୁଷ୍ଟ ଚିଲ ସେଇ ବାଟ ଦେଇ ଯାଉଥାଏ। ତାର ନଜର ପଡ଼େ ସେଇ ଚାରୋଟି ପାରା ଛୁଆ ଉପରେ। ସିଏ ସେହି ଗଛ ପାଖକୁ ଚାଲିଯାଏ।
ଆରେ, ଗୋଟେ ନୁହଁ, ପୁଣି ଚାରି ଚାରିଟା କଅଁଳିଆ ଛୁଆ। ଆଜି ତ ପେଟଟା ପୁରା ପୁରିଯିବ, ପାଟିଟା ବି ବହୁତ ସ୍ୱାଦିଷ୍ଟ ଲାଗିବ। ଏମାନଙ୍କୁ ଖାଇ ମୋ ମନ ତ ପୁରା ଶାନ୍ତି ହେଇଯିବ। ପିଲେମାନେ, ଆସ, ମୋ ପାଖକୁ ଆସ।
ଅଙ୍କଲ, କଣ ଆପଣ ବି ଆମକୁ ସେ କାଉମାନଙ୍କ ପରି ଦାନା ଖାଇବାକୁ ଦବ?
ଦାନା? ହଁ ହଁ, ମୁଁ ତମକୁ ଦାନା ଖାଇବାକୁ ଦେବି। ଆସ, ତୁମେ ସମସ୍ତେ ମୋ ସାଙ୍ଗରେ ଆସ।
ତାପରେ ସେ ଛୁଆମାନେ ଚିଲ ପିଠିରେ ବସିଯାଆନ୍ତି। ଚିଲ ସେ ଛୁଆକୁ ନେଇକି ଉଡ଼ିକି ଯାଉଥାଏ। କିଛି ସମୟ ପରେ ସେ ଚିଲକୁ ପାରା ଆଉ ଚଢ଼େଇ ଆଉ କାଉମାନେ ଦେଖିଦିଅନ୍ତି। ଆରେ ସାଙ୍ଗମାନେ, ଇଏ ତ ସେଇ ଛୁଆ, ଯୋଉ ଛୁଆମାନଙ୍କୁ ଏ ଚିଲ ତା ପିଠିରେ ଉଡ଼େଇକି ନଉଛି। ବବୁଲୁ ଭାଇ, ରହିଯାଅ, ତମେ ଏ ଚିଲକୁ ଜମା ପାରିବନି। ଆମେ କିଛି ଚାଲାଖ କରି ଛୁଆମାନଙ୍କୁ ତା କବଳରୁ ନେଇ ଆସିବା।
ଏମିତି କହି ସେମାନେ ଚିଲର ପଛେ ପଛେ ଯାଆନ୍ତି। ଚିଲ ସେ ଛୁଆମାନଙ୍କୁ ନେଇ ତା ବସାକୁ ଚାଲିଆସେ। ଇଏ ନିଶ୍ଚିତ ସେ ମୋଟି ପାରାର ଛୁଆମାନେ, ଯାହାକୁ ମୁଁ ସେଦିନ ଖାଇଥିଲି। ଭାରି ନରମ ଥିଲା ତା ମାଂସ। ଟିକି, ମୋତେ ଯିବାକୁ ଦେ। ସେ ଚିଲ କବଳରୁ ମୁଁ ମୋ ପିଲାମାନଙ୍କୁ ନେଇ ଆସିବି।
କାଳୁ ଭାଇ, ସୁନ୍ଦରୀ ଦିଦି, ତମେ ଏବେ କାମରେ ଲାଗିପଡ଼। ଟିକି ଏମିତି କହୁ କହୁ ସୁନ୍ଦରୀ କାଉ ଆଉ କାଳୁ କାଉ ସେ ଚିଲ ଉପରକୁ ପଥର ଫୋପାଡ଼ନ୍ତି।
ଆରେ ଆରେ, ମରିଗଲି ମରିଗଲି, ମୋ ଉପରକୁ କିଏ ଏମିତି ପଥର ଫୋପାଡ଼ୁଛି? ତାକୁ ମୁଁ ଛାଡ଼ିବିନି, ତାକୁ ମୁଁ ଖାଇଦେବି। ଆ, ମୋ ଆଖି, ମୋ ଆଖି ତ ଫୁଟିଗଲା। ଟିକି ଆଉ ବବଲୁ, ଯାଅ ଜଲ୍ଦି ସେ ଚିଲକୁ ବାଡ଼ାଅ। ଆମେ ତ ପଥର ଫିଙ୍ଗି ତା ଆଖି ଫୁଟେଇ ଦେଇଛୁ।
ତାପରେ ଟିକି ଆଉ ବବଲୁ ସେ ଚିଲକୁ ପିଟନ୍ତି ଆଉ ପିଟି ପିଟି ତାକୁ ସେଇଠି ମାରି ଦିଅନ୍ତି। ମୋ ପିଲାମାନେ, ମୋତେ କ୍ଷମା କରିଦେବ। ଏତେ ଦିନ ହେଲା ମୁଁ ତମମାନଙ୍କ ଠାରୁ ଦୂରରେ ଥିଲି।
ବାପା, ସତରେ ଇଏ ହେଉଛନ୍ତି ଆମ ବାପା। ସତରେ ଛୁଆମାନେ ତ ଭାରି ସୁନ୍ଦର। ଯଦି ଆଜି ଲୁସି ଦିଦି ଥାଆନ୍ତେ, ତାହେଲେ ସିଏ କେତେ ଯେ ଖୁସି ହେଇନଥାନ୍ତେ।
ହଁ ଟିକି ଚଢ଼େଇ, ଲୁସିକୁ ତ ମୁଁ ବଞ୍ଚେଇ ପାରିଲିନି, ହେଲେ ମୁଁ ମୋ ଛୁଆମାନଙ୍କୁ ଭଲରେ ରଖିବି, ତାଙ୍କର ସବୁ ଇଚ୍ଛାକୁ ପୂରଣ କରିବି।
ତାପରେ ସମସ୍ତେ ନିଜ ଜଙ୍ଗଲକୁ ଫେରି ଆସନ୍ତି। ବଣ୍ଟି ପାରା ତା ଛୁଆମାନଙ୍କ ସହ ଖୁସିରେ ରହେ।